ଭାରତ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର। ଏହି ଗଣତାନ୍ତ୍ରିକ ରାଷ୍ଟ୍ରରେ ଭୋଟ ଦେବା ଅଧିକାର ସମସ୍ତଙ୍କର ଅଛି। ଭାରତୀୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଭୋଟର ତାଲିକାର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ ଅନ୍ତର୍ଗତ ମୁଁ ବି ମିତା ଅଭିଯାନ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଉପଖଣ୍ଡରେ ଆରମ୍ଭ ହୋଇଛି। ମଙ୍ଗଳବାର ଭଞ୍ଜନଗର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟଙ୍କ ଅଧ୍ୟକ୍ଷତାରେ 10ଟି ମହାବିଦ୍ୟାଳୟର ଛାତ୍ରୀମାନଙ୍କୁ ନେଇ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭୋଟର ତାଲିକାରେ ଥିବା ତଥ୍ୟର ସଂଶୋଧନ, ସମ୍ବନ୍ଧିତ ଭୋଟର ଓ ସ୍ଥାନାନ୍ତରିତ ଭୋଟରମାନଙ୍କ ସହାୟତା ନିମନ୍ତେ ଉଦ୍ଦିଷ୍ଟ ଏହି ଅଭିଯାନର ସଫଳ ରୂପାୟନ ପାଇଁ ବୁଥସ୍ତରୀୟ ଅଧିକାରୀ ଗାଁକୁ ଗାଁ ଓ ଘରକୁ ଘର ବୁଲି ସଚେତନତା ସୃଷ୍ଟି କରୁଛନ୍ତି। ଏହି ବୁଥସ୍ତରୀୟ ଅଧିକାରୀମାନଙ୍କୁ ସହାୟତା କରିବା ପାଇଁ ପ୍ରତ୍ୟେକ ମହାବିଦ୍ୟାଳୟର ଦୁଇ ଜଣ ଲେଖାଏଁ ଛାତ୍ରୀ ଅଭିଯାନରେ ସାମିଲ ପୂର୍ବକ ସଚେତନତା ସୃଷ୍ଟି କରିବେ। ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ ଉପସ୍ଥିତ ଛାତ୍ରୀମାନଙ୍କୁ ନିଜ କଲେଜରେ କିମ୍ବା ସ୍ଥାନୀୟ ଅଞ୍ଚଳରେ କିପରି ସଚେତନତା ସୃଷ୍ଟି କରିବେ, ସେ ନେଇ ବୁଝାଇଥିଲେ। ଯେପରି ଅଧିକରୁ ଅଧିକ ସଂଖ୍ୟକ ନୂଆ ଭୋଟର ନାମ ପଞ୍ଜୀକୃତ କରିପାରିବ, ସେ ନେଇ ଗୁରୁତ୍ୱ ଦିଆଯାଇଥିଲା। ଏହା ସହ ମୋବାଇଲରେ ଥିବା ଭୋଟର ହେଲ୍ପଲାଇନ୍ ଆପ୍ ମାଧ୍ୟମରେ କିପରି ନାମ ପଞ୍ଜୀକରଣ କରାଯିବ ସହ ସଂଶୋଧନ ଓ ସ୍ଥାନାନ୍ତରିତ କରାଯିବ, ସେ ସମ୍ପର୍କରେ ଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ମାଷ୍ଟର ଟ୍ରେନର ଭାବେ ସୁନୀଲ କୁମାର ବେହେରା ଯୋଗଦେଇ ଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଗୌରୀଶଙ୍କର ଶତପଥୀ ଏବଂ ବରିଷ୍ଠ କର୍ମଚାରୀ ମୁକ୍ତିପଦ ନାୟକଙ୍କ ସମେତ ଅନ୍ୟ କର୍ମଚାରୀ ଉପସ୍ଥିତ ଥିଲେ।
ମୁଁ ଡିଏମ୍ ସାଇନ୍ସ ଡିଗ୍ରୀ କଲେଜରୁ ଆସିଛି। ଆମେ ଏଠି ଆସି ବହୁତ ଭୋଟ ଦାନ ବିଷୟରେ କିଛି ଜାଣିପାରିଲୁ, ଶିକ୍ଷା ପାଇପାରୁଛୁ ଯେ ଆମକୁ ବି 18 ବର୍ଷ ହେଲାଣି, କିନ୍ତୁ ଆମର ଭୋଟ କାର୍ଡ଼ ହେଇପାରିନି। ଆମେ ନିଜ ନିଜ ସୁବିଧା ଦ୍ୱାରା, ଆମ ସ୍ମାର୍ଟଫୋନ୍ ଦ୍ୱାରା ଆମର ଭୋଟ କାର୍ଡ଼ ଆମେ ଆପ୍ଲାଏ କରିପାରିବୁ ଆଉ ନିଜ ଫ୍ୟାମିଲିର ମଧ୍ୟ ଭୋଟ କାର୍ଡ଼ ଆପ୍ଲାଏ କରିପାରିବୁ। କିଛି ଭୁଲ ଥିଲେ ମଧ୍ୟ ସଂଶୋଧନ କରିପାରିବୁ। ସବୁ ପ୍ରକାର ସୁବିଧା ଆମକୁ ସରକାର ଦେଇଛନ୍ତି ଆମ ସ୍ମାର୍ଟଫୋନ୍।
ମୋ ନାଁ ହେଉଛି ସଙ୍ଗୀତା ଗୌଡ଼। ମୁଁ DM degree science college ଗାଲେରୀରୁ ଆସିଛି। ତ ଆଜି ଆମର ଏଇଠି ଉପଖଣ୍ଡ ଜିଲ୍ଲାପାଳଙ୍କ ଅଫିସରେ ମିଟିଂ ଥିଲା ଯେ ମୁଁ ବି ଗୀତା। ଏହାର ତାତ୍ପର୍ଯ୍ୟ ହେଲା ଯେ ଆମର ଓଡ଼ିଶାରେ ପ୍ରାୟତଃ ଭଉଣୀମାନଙ୍କର ଭୋଟର ସଂଖ୍ୟା କମୁଛି, କିନ୍ତୁ ଆମେ ସମସ୍ତେ ଭୋଟର ତାଲିକାରେ ନିଯୁକ୍ତି ହେବା ଦରକାର। କାରଣ ଯେ ଆମ ଭାରତ ହେଉଛି ଗୋଟେ ବଡ଼ ଗଣତାନ୍ତ୍ରିକ ଦେଶ। ଗଣତାନ୍ତ୍ରିକ ଦେଶ ସେତେବେଳେ ସଫଳ।
ଏ ମୁଁ ବି ମିତା କାର୍ଯ୍ୟକ୍ରମକୁ ଭାରତର ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ introduce କରିଛନ୍ତି। ମୁଁ ବି ମିତା କିଏ ଆପଣ ଜାଣିଛନ୍ତି? ଯେ ଭୋଟ ଦାନ ଯେଉଁ ଅଛି ଆମର, ଯେଉଁ ଆମର ଅଛନ୍ତି ଅଫିସର୍ସ ଅଛନ୍ତି, ଆମର ଟପ୍ ଲେଭେଲ ରହିଲେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ, ତାଙ୍କର ଗୋଟେ ବଡି ରହୁଛି, ତିନି ଜଣ ରହୁଛନ୍ତି। ଚିଫ୍ ଇଲେକ୍ସନ କମିଶନ ରହୁଛନ୍ତି, ତାକୁ ଦୁଇ ଜଣ ସାହାଯ୍ୟ କରିବା ପାଇଁ other additional election commission India ରହୁଛନ୍ତି। ଭାବରେ ନିଜକୁ ସେମାନେ ପ୍ରେଜେଣ୍ଟ କରିଛନ୍ତି ଏବଂ ଆମେ ଆଶା କରୁଛୁ ଯେଉଁ ଦୁଇ ଜଣ ଆମ୍ବାସଡ଼ର ରହିବେ, ଅନ୍ୟ ପିଲାଙ୍କୁ ସେ ଏନକରେଜ୍ କରିବେ ଏବଂ ଏହି କାର୍ଯ୍ୟକ୍ରମ କେମିତି ସଫଳ ହେବ, ନିଶ୍ଚିତ ସେମାନେ ପ୍ରୟାସ କରିବେ। ତ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଏ ଯେଉଁ ମୁଁ ମିତା କାର୍ଯ୍ୟକ୍ରମରେ ଯେଉଁ ଆମର ଯେଉଁ କ୍ୟାମ୍ପସ୍ ଆମ୍ବାସଡ଼ର ଅଛନ୍ତି ଝିଅମାନଙ୍କୁ, ତାଙ୍କୁ ମଧ୍ୟ କୁହାଯାଇଛି ଯେ ଯେଉଁମାନେ ପିଲାମାନଙ୍କ ନାଁ କୌଣସି ମାନେ ଭୁଲ ଭଟକା ଅଛି, ତା ସେମାନେ 8 ନମ୍ବର ଫର୍ମ ସଂଶୋଧନ କରିପାରିବେ ତାଙ୍କ ଅଞ୍ଚଳରେ ବା ତାଙ୍କ
ଯେକୌଣସି ଭୋଟର ବା ଯେକୌଣସି ଲୋକ ଚାହିଁଲେ ତାହିଁରେ ନିଜ ନିଜର ମୋବାଇଲ ନମ୍ବର ଆଉ ଇମେଲ ଆଇଡି ଦେଇ ରେଜିଷ୍ଟ୍ରେସନ କରିପାରିବେ। ରେଜିଷ୍ଟ୍ରେସନ କରିପାରିଲା ପରେ ସିଏ ନିଜ ସହିତ ଅନ୍ୟ ତିନି ଚାରି ଜଣଙ୍କର ମଧ୍ୟ ନାମକୁ ଭୋଟର ତାଲିକାରେ ନୂଆରେ ସଂଯୋଗ କରିପାରିବେ। କୌଣସି ଯଦି ଭୁଲ ଭଟକା ଥାଏ, ତାହା ବି କରିପାରିବେ। କୌଣସି ମଧ୍ୟ କାମ ମନର କେଉଁ ଜାଗାରୁ ଆଉ ଜାଗାକୁ ଆସିବା ପାଇଁ ସ୍ଥାନାନ୍ତରିତ କ୍ଷେତ୍ର, ସେଇ କାମ ମଧ୍ୟ କରିପାରିବେ। ହେଲେ ଆମେ ଏଇଗୁଡ଼ାକ ସବୁ
ଭଞ୍ଜନଗର କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଆର୍ ଭଏସ୍।